ଇଞ୍ଜିନିୟର ପ୍ରମୋଦ କୁମାର ସ୍ୱାଇଁଙ୍କ ପ୍ରଯୋଜିତ ଯାତ୍ରା ସ୍ୱପ୍ନ ମହଲ। ଇଞ୍ଜିନିୟର ପ୍ରମୋଦ କୁମାର ସ୍ୱାଇଁଙ୍କ ପ୍ରଯୋଜିତ ଯାତ୍ରା ସ୍ୱପ୍ନ ମହଲ 2023-24 ବର୍ଷରେ ଯାତ୍ରା ସ୍ୱପ୍ନ ମହଲର ପ୍ରଥମ ଭେଟି, ପ୍ରଥମ ନାଟକ କେତେ କାନ୍ଦିବୁରେ ଗୌର ଦାସ, କେତେ କାନ୍ଦିବୁରେ ଗୌର ଦାସ। ନାଟ୍ୟ ରଚନା ଓଡ଼ିଶା ଯାତ୍ରା ଜଗତ ସୁନାମଧନ୍ୟ ନାଟ୍ୟକାର ଡକ୍ଟର ଦୀପକ ଜେନା। ନାଟ୍ୟ ନିର୍ଦ୍ଦେଶନା ଓଡ଼ିଶା ଯାତ୍ରା ଜଗତର ଯୁବ ନାଟ୍ୟ ନିର୍ଦ୍ଦେଶକ ବିକ୍ରମ ନାୟକ ଓରଫ ନନ୍ଦୁ ସାର୍। ସୁମଧୁର ସଙ୍ଗୀତ ସଂଯୋଜନା ସଙ୍ଗୀତ ନିର୍ଦ୍ଦେଶକ ଅମୃତାଂଶୁ ପଟ୍ଟନାୟକ। ସୁମଧୁର ସଙ୍ଗୀତ ସଂଯୋଜନା ସଙ୍ଗୀତ ନିର୍ଦ୍ଦେଶକ ଅମୃତାଂଶୁ ପଟ୍ଟନାୟକ। ଯାତ୍ରା ସ୍ୱପ୍ନ ମହଲର 2023-24 ବର୍ଷର ଦ୍ୱିତୀୟ ଭେଟି, ଦ୍ୱିତୀୟ ନାଟକ କେମିତି ହେଲା ଏମିତି ପ୍ରେମ। ନାଟ୍ୟ ରଚନା ଓଡ଼ିଶା ଯାତ୍ରା ଜଗତର ନାଁକରା ନାଟ୍ୟକାର ଡକ୍ଟର ନିହାର ରଞ୍ଜନ ମହାନ୍ତି। ନାଟ୍ୟ ନିର୍ଦ୍ଦେଶନା ଯୁବ ନାଟ୍ୟ ନିର୍ଦ୍ଦେଶକ ପ୍ରଶାନ୍ତ ନାୟକ ଓରଫ ବଳିଆ ସାର୍। ନାଟ୍ୟ ନିର୍ଦ୍ଦେଶନା ପ୍ରଶାନ୍ତ ନାୟକ ଓରଫ ବଳିଆ ସାର୍। ସୁମଧୁର ସଙ୍ଗୀତ ସଂଯୋଜନା ଓଡ଼ିଆ ଚଳଚ୍ଚିତ୍ର ତଥା ଯାତ୍ରା ଜଗତର ଆଗଧାଡ଼ିର ସଙ୍ଗୀତ ନିର୍ଦ୍ଦେଶକ ବିକାଶ ଶୁକ୍ଳା। ସଙ୍ଗୀତ ନିର୍ଦ୍ଦେଶନା ବିକାଶ ଶୁକ୍ଳା। ଯାତ୍ରା ସ୍ୱପ୍ନ ମହଲର 2023-24 ବର୍ଷର ତୃତୀୟ ଭେଟି, ତୃତୀୟ ନାଟକ ହାରିବନି କେବେ ବାପର ପୁଅ, ହାରିବନି କେବେ ବାପର ପୁଅ। ନାଟ୍ୟ ରଚନା ନାଟ୍ୟକାର ଅଜୟ ସ। ନାଟ୍ୟ ନିର୍ଦ୍ଦେଶନା ଓଡ଼ିଶା ଯାତ୍ରା ଜଗତର ଭେଟରାନ ନାଟ୍ୟ ନିର୍ଦ୍ଦେଶକ କିଙ୍ଗ ମେକର ତାପସ ସ୍ୱାଇଁ। ସୁମଧୁର ସଙ୍ଗୀତ ସଂଯୋଜନା ଓଡ଼ିଶା ଯାତ୍ରା ଜଗତର ଆଗଧାଡ଼ିର ସଙ୍ଗୀତ ନିର୍ଦ୍ଦେଶକ ମିହିର ମହାନ୍ତି। ସଙ୍ଗୀତ ନିର୍ଦ୍ଦେଶନା ମିହିର ମହାନ୍ତି। ଯାତ୍ରା ସ୍ୱପ୍ନ ମହଲରେ ଅଭିନୟ କରିବେ ଓଡ଼ିଶା ଯାତ୍ରା ଜଗତର ଟ୍ରାଜେଡି ହିରୋ ଗୌର ଦାସ, ଚରିତ୍ର ଅଭିନେତ୍ରୀ ଅନିମା, ଚରିତ୍ର ଅଭିନେତା ଚିତ ପାଢ଼ୀ, ରୋମାଣ୍ଟିକ ଷ୍ଟାର ମୁନା, ରୋମାଣ୍ଟିକ ନାୟିକା ନମିତା, ରୋମାଣ୍ଟିକ ନାୟିକା ରାଧା ପଣ୍ଡା, ଖଳନାୟକ ଦିବାକର, ହାସ୍ୟ ଅଭିନେତା ନରୀ ପଣ୍ଡା।